ଦେଖ ରାମଚନ୍ଦ୍ର,
ବ୍ରହ୍ମଶ୍ରୀ।
ଏହି ବନସ୍ଥ ହେଉଛି ଏକ ଋଷି ତପୋବନ।
ବ୍ରହ୍ମଶ୍ରୀ।
ଫୁଲ ଫଳେ ବର୍ଦ୍ଧନ କରାଇ ପ୍ରକୃତିର ଶୋଭା, କିନ୍ତୁ ଏ ନୀରବତା, ଶୁଭୁ ନାହିଁ ପକ୍ଷୀମାନଙ୍କର କଳକଳହ ଶବ୍ଦ।
ବ୍ରହ୍ମଶ୍ରୀ।
ଜୀର୍ଣ୍ଣ ଶୀର୍ଣ୍ଣ ହୋଇ ପଡ଼ିଛି ଏହି ଋଷିଙ୍କ ଆଶ୍ରମ।
ବ୍ରହ୍ମଶ୍ରୀ।
ହଁ ହଁ, ଋଷିଙ୍କ ଆଶ୍ରମ।
ବ୍ରହ୍ମଶ୍ରୀ, ଏ ଆଶ୍ରମଟି କାହାର ବ୍ରହ୍ମଶ୍ରୀ? ସତେ କଣ ଆଶ୍ରମରେ ନାହାନ୍ତି ତପସ୍ୱୀ? କୁହନ୍ତୁ ମହାଭାଗ, ଶୁଭେ ନାହିଁ କାହିଁ ପାଇଁ ପକ୍ଷୀର ବଗଳ? କୁହନ୍ତୁ ବ୍ରହ୍ମଶ୍ରୀ, କେଉଁ ମୁନିଙ୍କର ଅଟେ ଏ ଆଶ୍ରମ? କୁହନ୍ତୁ ବ୍ରହ୍ମଶ୍ରୀ।
ରାମଚନ୍ଦ୍ର।
ବ୍ରହ୍ମଶ୍ରୀ।
କହିବି ମୁଁ ସକଳ ଦିଗନ୍ତ।
ବ୍ରହ୍ମଶ୍ରୀ।
ଏଇ ଦେଖ ରାମଚନ୍ଦ୍ର, ଅଭିଶପ୍ତ ଶିଳା ଏକ ପଡ଼ିଅଛି କୁଟୀର ଦୁଆରେ।
ବ୍ରହ୍ମଶ୍ରୀ।
ଆରପତି କରି ଅନୁଗ୍ରହ ବାମ ପାଦ ଲଗାଇ କର ହେ ମୋ କଥା। ହଁ ହଁ, କର ହେ ମୋ କଥା।
ତବ ଆଜ୍ଞା ଶିରଧାର୍ଯ୍ୟ ବ୍ରହ୍ମଶ୍ରୀ।
ଶୁଣି ରଘୁପତି ହୋଇତ ସମତି ଗଲେ ସେହି ଶିଳା ପାଶର। ସୁନ୍ଦର ବାମ ଚରଣକୁ ସ୍ଥାପନ, ସୁନ୍ଦର ବାମ ଚରଣକୁ ସ୍ଥାପନ କରିଲେ ପାଷାଣ ଉପର। ତକ୍ଷଣେ ହୋଇଲା ଅହଲ୍ୟା ଉଦ୍ଧାର। ଦିବ୍ୟକାନ୍ତି ତାର ଝଟକି ଉଠିଲା, ଦିବ୍ୟକାନ୍ତି ତାର ଝଟକି ଉଠିଲା, ଉଠି ଯୋଡ଼ିଲା ବେଣୀ କର। ତକ୍ଷଣେ ହୋଇଲା ଉଦ୍ଧାର।
କି ତୁମେ ମହାତ୍ମା, ପାଦ ସ୍ପର୍ଶ କରି ପାଷାଣରୁ କଲ ମତେ ମୁକ୍ତି। ଏଇ ଅଭିଶପ୍ତ ଶରୀରରେ ନବଜୀବନ କରିଲ ସଞ୍ଚାର। କିବା ତୁମ ପରିଚୟ କରନ୍ତୁ ପ୍ରକାଶ।
ମୁଁ ହେଉଛି ଅଯୋଧ୍ୟା ରାଜା ଦଶରଥଙ୍କ ଜ୍ୟେଷ୍ଠ ପୁତ୍ର ଶ୍ରୀରାମ। ଏ ଅଟେ ମୋହର ସାନଜ ଲକ୍ଷ୍ମଣ।
ଧନ୍ୟ ଧନ୍ୟ ହେଲି ପ୍ରଭୁ, ତୁମେ ସ୍ୱୟଂ ସନାତନ ପରମ ବ୍ରହ୍ମ ବିଷ୍ଣୁ ଆଉ ଅନନ୍ତ ଅଟନ୍ତି ସାନଜ ଲକ୍ଷ୍ମଣ। ମନେ ପଡ଼େ ଅତୀତର କଥା, ସ୍ୱାମୀଙ୍କର ବାକ୍ୟ ଆଜି ସତ୍ୟରେ ହେଲା ପରିଣତ। ଧନ୍ୟ ତୁମେ ମୁନି ବିଶ୍ୱାମିତ୍ର ତାପସ ପୁଙ୍ଗବ, ତୁମ ପାଇଁ ଅଭିଶପ୍ତ ଶରୀରରୁ ହୋଇଲୁ ମୁଁ ମୁକ୍ତି।
ଧନ୍ୟ ନୁହେଁ ଏହି ବିଶ୍ୱାମିତ୍ର, ସବୁରି ମୂଳରେ ଏହି ରାମଚନ୍ଦ୍ର।
ବ୍ରହ୍ମଶ୍ରୀ।
ଘନ ଶ୍ୟାମ ମୂର୍ତ୍ତି ଘିନ ଘିନ ମୋ ପ୍ରାଣତି, ବିଦାୟ ପ୍ରଭୁ, ଯିବି ମୁହିଁ ସ୍ୱାମୀଙ୍କ ନିକଟେ। ମୁଖ କରିଲେ ଯିବି ମୁଁ ସ୍ୱାମୀଙ୍କ ନିକଟେ।
ହେଉ ତୁମ ମନବାଞ୍ଛା ସିଦ୍ଧି। ହଁ, ହେଉ ତୁମ ମନବାଞ୍ଛା ସିଦ୍ଧି।